Hello, hello, am I audible? Hello?
Yes, sir.
Okay, let's start. I think last class ରେ ଆମେ overally କଥାବାର୍ତ୍ତା ହେଇଥିଲେ କି ଜିଓଗ୍ରାଫିରେ କଣ କଣ ପଢିବାକୁ ଅଛି, OPSC ରେ କଣ ରିକ୍ୱାରମେଣ୍ଟ ଅଛି, UPSC ରେ କଣ ରିକ୍ୱାରମେଣ୍ଟ ଅଛି, ଆଉ ମ୍ୟାପିଂ କୁ ଆମେ କୋଉ ଭଳିଆ ପଢିପାରିବା। ଯଦି କାହାର କିଛି ଡାଉଟ୍ ଅଛି କିମ୍ବା କିଏ କିଛି ସଜେସନ ଦେଇପାରିବ, ଆରମ୍ଭରୁ କୁହ। ଆଉ I think Vinit ଆମ ସହିତ ପୂର୍ବ ସେସନରେ ନଥିଲେ, ତ will
Yes, sir. I was out of station. So I joined today.
Okay, never mind. Okay, never mind. We'll discuss them. ତ ନୂଆ କ୍ଲାସ ଆରମ୍ଭ କରିବା ପୂର୍ବରୁ let us just briefly analyze what we have discussed till now. Let me show you something. Same ଜିନିଷ ଆମେ ଜିଓଗ୍ରାଫିରେ ଯାହା ବି ପଢିବାକୁ ଯାଉଛେ OPSC ରେ କୋଉ କୋଉ ବ୍ରଡ ଡିଭିଜନରୁ ଆସିପାରିବ, ସେ ହଉଛି ଆମ ଇଣ୍ଡିଆନ ଜିଓଗ୍ରାଫିରୁ। ମେନଲି ମେନ୍ ଫୋକସ୍ ହଉଛି ଆମର ଏଠି ଇଣ୍ଡିଆନ ଜିଓଗ୍ରାଫି ଆଉ ଫିଜିକାଲ ଜିଓଗ୍ରାଫି, because ଯେତେ ବି କ୍ୱେଶ୍ଚିନ୍ସ ଆମେ ଦେଖିବା ଆଜି ପର୍ଯ୍ୟନ୍ତ 15 to 17 question each year ଆସେ। ସିନ୍ସ 2022 ଆମେ ଦେଖୁଛେ, 2022 ରେ 15 to 17 questions ଆସିଥିଲେ। ରେଞ୍ଜ କଣ ପାଇଁ ଦେଲି ନା 15 କ୍ୱେଶ୍ଚିନ୍ସ ତ ଡାଇରେକ୍ଟ ଜିଓଗ୍ରାଫିରୁ ହିଁ ଆସିଥିଲେ, କିନ୍ତୁ ଦିଟା କ୍ୱେଶ୍ଚିନ୍ ସେ କରେଣ୍ଟ ଆଫେୟାର ବେସ୍ଡ ଆଉ ଲୋକେସନ ବେସ୍ଡ ଜିଓଗ୍ରାଫିରୁ ପଚାରିଥିଲେ। ତ ଫିଲହାଲ ତାକୁ ଏମ୍ଫାସିସ୍ ଦେଇକି ଆମେ ଆରମ୍ଭ କରିବା ଫିଜିକାଲ ଜିଓଗ୍ରାଫିରୁ। ଲାଷ୍ଟ କ୍ଲାସ ବିନୀତ ନଥିଲେ, ମୁଁ ଆଉ ଥରେ କହିଦଉଛି କି ଜିଓଗ୍ରାଫିକୁ ଆମେ ବହୁତ କିନଲି ପଢିବାର ରିଜନ ହଉଛି ଆମକୁ ମାର୍କ ସ୍କୋର କରିବାର ଅଛି, ଭଲ ମାର୍କ ସ୍କୋର କରିବାର ଅଛି, ଆଉ geography is a rewarding subject. ଯଦି 15 to 17 question ଆସୁଛି, ତାହେଲେ you are already getting 30 to 34 marks. Generally 2022 କୁ ଛାଡ଼ିଦେଲେ ଜେନେରାଲି କଟ୍ ଅଫ୍ ଟିକେ ହାୟର ସାଇଡ୍ ଯାଏ। 2023 ରେ ସେଇଟା ଥିଲା cut off 78 something for SEBC, ଆଉ ଯୋଉମାନଙ୍କର କୋଟା ଅଛି ସେମାନଙ୍କର ରିଲେଟିଭଲି ଟିକେ କମ୍ ଥିଲା। କିନ୍ତୁ 78 ସ୍କୋରକୁ ଆଚିଭ୍ କରିବା ପାଇଁ ଆମକୁ ତିନି ଚାରିଟା ସବଜେକ୍ଟକୁ ସ୍ପେସିଫିକାଲି ଆଡ୍ରେସ୍ କରିବାକୁ ପଡ଼ିବ। ସେଥିରୁ ଜିଓଗ୍ରାଫି is a ମଷ୍ଟ। ଆପଣଙ୍କର ପଲିଟି ହେଇଗଲା, ଜିଓଗ୍ରାଫି ହେଇଗଲା, ହିଷ୍ଟ୍ରି ହେଇଗଲା, ଇଏ ହେଲା staple subject for any state service or Indian service. ଠିକ ଅଛି, ତ ଆମେ ଆଜି ଆରମ୍ଭ କରିବା ଫିଜିକାଲ ଜିଓଗ୍ରାଫିରୁ। Let us start the class physical geography ରୁ। Geography means କଣ, କିଏ ମତେ କହିପାରିବ? Geography, from where does that word derive? What do you mean by geography?
Study of the earth.
Yes. We have a combination of two words, that is geo and graphy, graphus. Geo and graphy or graphus. ଆମେ ତ ଇଣ୍ଡିଆନ, ଆମେ ଗ୍ରାଫି ହିଁ କହିବା। Geo means earth ଆଉ graphy means study of. So earth ରେ କଣ କଣ ଆମେ ପଢିବା, କଣ କଣ ଫିଚର୍ସ ଅଛି earth ର ଆମେ ପଢିବା। ସୋ ଆମକୁ ଗୋଟେ ଫର୍ମ ଆଇଡିଆ ଆସିଯିବ କି କଣ ଜିଓଗ୍ରାଫି, କୋଉ କୋଉ ଜିନିଷ ଦରକାର, କୋଉ କୋଉ ଜିନିଷ ଏକ୍ସାମ ରେ ଦରକାର। ବେସିକାଲି ଆମେ ଆରମ୍ଭ କରିବା ଫିଜିକାଲ ଜିଓଗ୍ରାଫିରୁ, which consists of a major subjects like first we'll be reading Earth, Earth ର interior and the exterior. Exterior କହିବା ଅର୍ଥ ହେଲା solar system, planets and of course planetary movement କୁ ଆମେ ଯଦି ଡିସ୍କସ୍ କରିପାରିବା, ବଟ୍ ବହୁତ କମ ଚାନ୍ସେସ୍ ଅଛି କି ଏତେ ଡେପ୍ଥ ରୁ କ୍ୱେଶ୍ଚିନ୍ ସେ ପଚାରିବ। ମେନଲି ଏତିକି ପଢିଲେ ଆମର ଗୋଟେ ଫର୍ମ ଆଇଡିଆ ଆଉ ବେସିକ୍ସ କ୍ଲିୟର ହେଇଯିବ ଆମକୁ ଅର୍ଥ ବିଷୟରେ। ଦେନ୍ ଦେନ୍ ଆମେ ତା ସହିତ ପଢିବା ଅର୍ଥର ମୁଭମେଣ୍ଟ ସବୁ କଣ କଣ ରହୁଛି। That is earthquakes, volcanisms, plate tectonics, ଆଉ geomorphic actions of geomorphic agents, such as geomorphic agents କୋଉ କୋଉ ମାନେ ହେବେ ନା river, wind, glacier, ocean. ଏଠି ଆମେ ପଢିବା mass wasting ଏବଂ mountain building processes. Such as orogeny and epeirogeny. ତମ ଭିତରୁ କିଏ କିଏ କେବେ ଫିଜିକାଲ ଜିଓଗ୍ରାଫି ପଢିଛ, ଇଭେନ ଅଳ୍ପ ବି? Hello, am I audible now?
Sir, ମୁଁ ପଢିଥିଲି 12th ରେ, ମୋର ଥିଲା 11th 12th ରେ।
Okay, nice, nice, nice. ତାହେଲେ ତ ତମେ ବେସିକ ସହିତ ଫଣ୍ଡାମେଣ୍ଟାଲ ସହିତ ଆଟଲିଷ୍ଟ ଟଚ୍ ରେ ହିଁ ଥିବ।
Yes sir, actually it's been a while because 20 ରେ ହିଁ ମୁଁ ମାନେ ମୋର ସରିଥିଲା schooling, after that I switched to law, ତ ସେଥିପାଇଁ ମାନେ concept ସହିତ familiar ଅଛି, but again it needs to be ମାନେ ଟିକେ brushing up.
Okay, nice, nice, got it. Geography ପଢିବା ପାଇଁ ମୁଁ ଇଣ୍ଟ୍ରୋଡକ୍ଟରୀ କ୍ଲାସରେ କହି ବି ଦେଇଥିଲି କୋଉ କୋଉ ବହି ଦରକାର, ଫିର ବି ରିମାଇଣ୍ଡ କରିଦଉଛି ତମମାନଙ୍କୁ କି NCERTs are must to learn the basics. NCERTs କହିବାକୁ ହେଲେ ନାଇନ୍ଥ ରୁ ଆରମ୍ଭ କରିବା ନା, 9th, 10th, 11th and 12th. Ninth ଆମକୁ ବେସିକ୍ସ ଦିଏ ଫିଜିକାଲ ଜିଓଗ୍ରାଫି ପଢିବାରେ, ତାକୁ ଆମେ ଭଲସେ ପଢିବା because NCERTs need to be understand on a deeper level. ଏବେ କ୍ୱେଶ୍ଚିନ୍ ଯୋଉ ଆସୁଛି ସେଗୁଡା ଟିକେ କନସେପଚୁଆଲ ଆସୁଛି ଆଉ ତାକୁ ଆରାମସେ କରିହବ ଥ୍ରୁ ବେଟର ଅଣ୍ଡରଷ୍ଟାଣ୍ଡିଂ। ଆମେ ଏବେ ଫୋକସ କରିବା ମେଜରଲି ଫିଜିକାଲ ଜିଓଗ୍ରାଫି ଉପରେ, ଆଉ ଫିଜିକାଲ ଜିଓଗ୍ରାଫି ଆମର ଆରମ୍ଭ ହବ ଅର୍ଥ। କିଏ କହିପାରିବ ଅର୍ଥର ଅଲ୍ଟରନେଟିଭ ନେମ୍ସ କଣ? What do we call Earth? Does it have any alternative name or hint ଦେ ଦଉଛି? Red planet, black planet.
Blue planet.
Okay, very good. Blue planet. ତାହେଲେ ଆମ ପ୍ଲାନେଟାରୀ ସିଷ୍ଟମରେ ବହୁତ ସାରା ପ୍ଲାନେଟ ଅଛି, ହଁ ନା ନାଇଁ? 10 12ଟା 15ଟା ଖଣ୍ଡେ ପ୍ଲାନେଟ ଅଛି, ଆଉ ସବୁଥିରେ ଅନ୍ୟ ଅନ୍ୟ ଜୀବ ବି ଅଛନ୍ତି, ହଁ ନା ନାଇଁ? ରିଏଲି? ଆଚ୍ଛା, ତ ଆମ ପ୍ଲାନେଟାରୀ ସିଷ୍ଟମରେ କେତେଟା ପ୍ଲାନେଟ ଅଛି? 15ଟା, 15 planets, right?
Say 8 planets, sir.
Okay, very nice. I think somebody is paying attention. ଆଠଟା ପ୍ଲାନେଟ ଅଛି। ଆଗରୁ ତ କହୁଥିଲେ ନଅଟା ପ୍ଲାନେଟ ଅଛି ବୋଲି, ଏବେ ଆଠଟା କଣ ପାଇଁ କୁହାଯାଉଛି? Because Pluto is not a planet.
ନାହିଁ।
Dwarf planet, Pluto.
Yes, Pluto is a dwarf planet.
ତ अर्थ ଆମ ପ୍ଲାନେଟରୀ ସିଷ୍ଟମର 3 ନମ୍ବର ପ୍ଲାନେଟ, ତାକୁ ବ୍ଲୁ ପ୍ଲାନେଟ ବୋଲି କୁହାହଉଛି। Earth is the only planet which has life. Earth ର ସାଟେଲାଇଟ୍ସ ତ ବହୁତ ଥିବେ। ସାଟେଲାଇଟ୍ସ ମାନେ ବୁଝିପାରୁଛ ତ?
Yes, sir.
Yes, sir.
Okay, Earth ର ତ ବହୁତ ସାରା ସାଟେଲାଇଟ ଥିବେ ନା?
So moon is the natural satellite, sir. ମାନେ Earth ର।
Moon is the only satellite of Earth which revolves around Earth naturally. ଠିକ ଅଛି। ତ ୟାର ଡିଟେଲ୍ସ ଆମେ ଯେତେବେଳେ ସୋଲାର ସିଷ୍ଟମ ପଢିବା ସେତେବେଳେ ପଢିବା। ତ अर्थ କୁ ପଢିବା ପୂର୍ବରୁ we should learn what are latitudes and what are longitudes. ତମମାନଙ୍କୁ ଯଦି କୌଣସି ବି ଜାଗାରେ अर्थ ର ଛିଡା କରିଦିଆହବ ଆଉ ତମମାନଙ୍କୁ କୁହାହବ, "Where are you? Can you situate yourself? Can you locate yourself?" ତମେ କରିପାରିବ କି without the help of GPS and compass?
Sir, can you please repeat the question? ଟିକେ network issue ଯୋଗୁ I could not hear.
Okay, ଯଦି ତମକୁ अर्थ ର କୌଣସି ବି ଲୋକେସନରେ ଛାଡି ଦିଆହବ ଆଉ ତମମାନଙ୍କୁ କୁହାହବ କି locate yourself, situate yourself, where are you, can you indicate without a GPS or a GIS?
No, sir.
So to locate yourself you need coordinates, right? କୌଣସି ବି ଜାଗାରେ ତମକୁ ଛିଡା କରିଦିଆହେଲା, you need coordinates, ଆଉ ସେ coordinates ଆମକୁ ଦିଏ କଣ ନା latitudes ଆଉ longitude help.
Yes, sir.
ତ latitudes are basically imaginary circles parallel to the equator. ଠିକ ଅଛି। ଆଉ ୟାକୁ ଗୋଟେ ମ୍ୟାପ ରେ ନର୍ଥ ରୁ ସାଉଥ ଯାଏ ଆମେ ଯଦି କଣ କହିଲ ଶୋ କରେଇବା, ତାହେଲେ ଆମକୁ अर्थ କୁ ଏଭଳିଆ କିଛିଟା ଗ୍ରେଟ୍ ସର୍କଲ୍ସ ରେ ଡିଭାଇଡ କରିବାକୁ ପଡିବ। ଠିକ ଅଛି। Latitudes are nothing but the circles drawn from left side to the right side of the planet. See, these are called latitudes. ସବୁ latitudes ର ଗୋଟେ ଗୋଟେ ନେମ୍ ଅଛି ଏବଂ ସେ ଗୋଟେ ପ୍ରପର ଡିଗ୍ରୀ ଆଉ କୋଅର୍ଡିନେଟ କୁ ଡିଫାଇନ କରେ। For example, this is a 0 degree latitude. What do we call this 0 degree latitude? An equator. ଠିକ ଅଛି। Earth is a spheroid, or in geology term we call it geoid. Color change କରିଦବା। This side of the earth is called a geographical north. This side of the earth is called a geographical south. ତ right side ରୁ left side କୁ ଗୋଟେ circle ଯେତେବେଳେ ଆମେ ନଉଛେ, these are called latitudes, and latitude always decides at what elevation you are in the world and at what angle you are making to the equator. ଠିକ ଅଛି। ତ latitude help ରେ ଆମେ କେତେ elevation ରେ ଅଛୁ, କେତେ height ରେ ଅଛୁ ଆମେ ଜାଣିପାରୁ। ଆଉ ଯେତେବେଳେ ଆମେ longitude କୁ ତା ସହିତ add କରୁ, ଆମକୁ proper coordinates ମିଳେ ଆମେ କୋଉଠି ଅଛୁ। ତ Earth is a spheroid or geoid shape, ଯାହା ବି କହିପାରିବ। Due to its rotation and revolution, the day and night and seasons are happening. ତ ମତେ କିଏ କହିବ କି अर्थ ଟା ଗୋଟେ ପରଫେକ୍ଟ ସର୍କଲ କଣ ପାଇଁ ନୁହଁ? ହ୍ୟାଲୋ।
Sir, ତାର ଯୋଉ ଫେନୋମେନା ଗୋଟେ ଥିଲା, it is bulging at the equator and flattened at the poles, maybe ତା ଯୋଗୁ ଯୋଉ force ଯୋଗୁ।
Yes, very good. ତ अर्थ କୁ ଗୋଟେ ଜିଓଏଡ କିମ୍ବା ସ୍ଫେରଏଡ ସେପ ର କହିବାର ଅର୍ଥ ହଉଛି, sorry, my drawing is very bad, because of its rotation and push and pull theory, gravitational push and gravitational pull. ତ अर्थ ଆମେ ଜାଣିଛେ ସୋଲାର ସିଷ୍ଟମ ର ଗୋଟେ ପାର୍ଟ। ସୋଲାର ସିଷ୍ଟମ ରେ ଆଠଟା ପ୍ଲାନେଟ ଅଛନ୍ତି ଏବଂ each planet is revolving around the sun and it is being attracted by the sun, by the gravitational pull of the sun, and it also rotates in its own axis. ତ अर्थ କୁ ଯଦି ଆମେ ଦେଖିବା, this is north pole, this is south pole, ଆଉ it is constantly rotating on its axis while it's revolving around the sun. ନିଜ ଆକ୍ସିସ ରେ ରୋଟେଟ କରୁଛି ଏବଂ ସନ୍ ଚାରିପଟେ ମୁଭ୍ କରୁଛି। ଏ ଯୋଉ ରୋଟେସନ ପାଇଁ ଆମେ ଦେଖୁଛେ କି ଦିନ ରାତି ହୁଏ ଏବଂ ଯେତେବେଳେ ସୂର୍ଯ୍ୟ ଚାରିପଟେ ରିଭଲ୍ଭ କରୁଛି, ସେଇଥିପାଇଁ ଆମକୁ ନେକ୍ସଟ ସିଜନ ମିଳେ। ତ ଇଏ ହେଲା ଆମ ଇକ୍ୱେଟର। ଇକ୍ୱେଟର ଲାଇନରେ ଦେଖିବ କି it is bulging or ଏଠି ତ ଆକ୍ଚୁଆଲି ଗୋଟେ ସ୍ଫିୟର ହିସାବରେ, ଗୋଟେ ଫୁଟବଲ ହିସାବରେ ଦେଖାଯାଇଛି, କିନ୍ତୁ ଏଠି ଯେତେବେଳେ ଦେଖିବ ଏ ଏରିଆଟା, this is flat and this area is bulging. Okay, ଏଇଟା ଦେଖ, 0 degree, everybody knows 0 degree is equator. This is north pole, this is south pole. 23 and a half degree north କୁ ଆମେ କହୁଛେ Tropic of Cancer and 23 and a half degree south କୁ ଆମେ କହୁଛେ Tropic of Capricorn. 66 degree କୁ Arctic Circle କୁହାଯାଉଛି ଆଉ Antarctic Circle କୁହାଯାଉଛି 66 degree south. Antarctic Circle କଣ ପାଇଁ କୁହାଯାଉଛି, ତାର ରିଜନ ହେଲା ଯେହେତୁ it is close to Antarctic. Antarctic ଟା ଗୋଟେ କଣ? What is Antarctic? The river, sea, desert.
Glacier.
Glacier. Okay. It is a cold desert. Antarctic ରେ ବହୁତ ସାରା ଗ୍ଲାସିୟର ଅଛନ୍ତି। ଓକେ, ସୋ ଲାଟିଟ୍ୟୁଡ ପଢିଲେ, ଲଙ୍ଗିଟ୍ୟୁଡ ବି ଆମେ ପଢିଦଉ। ତ horizontal circles were called latitude, these were called latitude, and the vertical circles which were from ranging from the north pole to south, these are called longitudes. ଯେତେବେଳେ latitude ଆଉ longitude ମିଶନ୍ତି, these form the locations where we stand in, or these are great lines which pass through the equator, cross cutting them. ଠିକ ଅଛି, ଇକ୍ୱେଟର କୁ ଯେତେବେଳେ କଟ୍ କରିକି ଯାଆନ୍ତି, ଇଏ ଆମକୁ ଆମ ଲୋକେସନ ଦିଏ। Through with latitude and longitude ଆମେ ଆମ ଲୋକେସନ କୁ ଆମେ ସିଚୁଏଟ କରିପାରିବା। Longitudes are geographical positioning markers that run from geographical north to geographical south pole. ଏଠି ଗୋଟେ ଜିନିଷ ମାର୍କ କର, ମୁଁ ଏଠି ଲେଖୁଛି geographical north to geographical south. Does that mean ଆମେ କଣ ପାଇଁ ଲେଖିପାରିବା ନାହିଁ ସାଉଥ ପୋଲ ଆଉ north pole? Only south pole ଆଉ ନର୍ଥ ପୋଲ କଣ ପାଇଁ ଆମେ ଲେଖିପାରୁନୁ? Does anybody have any idea? କଣ ପାଇଁ ଆମେ geographical north ଲେଖୁଛେ, geographical north ଲେଖୁଛେ ଆଉ geographical south ଲେଖୁଛେ? Anyone? No one?
Sir, if you could explain on this.
Okay, never mind. Geographical north ଲେଖିବାର south ଲେଖିବାର କାରଣ ହଉଛି କି we all know that Earth is a rotating planet, okay? It rotates on its axis. Earth ସବୁବେଳେ rotate କରୁଥାଏ ଆଉ ତା axis ରେ rotate କରେ, ଆଉ ତା axis is not parallel, it is inclined. ଯଦି ନର୍ମାଲି ଆମେ ଗୋଟେ ଅର୍ଥ କୁ ଦେଖିବା under ideal condition, north ଆଉ south will be in a straight line passing through the center of the earth, ହଁ ନା ନାଇଁ? But we know that Earth is not a circle, Earth is a geoid or spheroid. ତ shape ଆଉ rotation ପାଇଁ ସବୁବେଳେ ଆମକୁ ଗୋଟେ tilt ଦେଖାଯାଏ। ଇଏ ଏମିତିଆ ରୋଟେଟ୍ କରେ, ୟାକୁ କହନ୍ତି କାଉଣ୍ଟର କ୍ଲକୱାଇଜ ରୋଟେସନ, ଠିକ ଅଛି? From west to east rotate କରେ। While rotating, rotate କରି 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 ସୂର୍ଯ୍ୟ ଚାରିପଟେ revolute କରେ। It makes the exact tilting angle with the sun also. ମୁଁ ଇମେଜରେ ଦେଖେଇବି, ଟେନସନ ନିଅନି। ତ ରୋଟେସନ ରେ କଣ ହୁଏ ନା Earth spin on its axis from west to east counterclockwise. It takes 23 days, 23 hours and 56 minutes to complete its turn. ସେଥିପାଇଁ ଆମକୁ 1 day ମିଳେ, that is 24 hours approximately. ଠିକ ଅଛି? Earth ର ରୋଟେସନ ପାଇଁ ଆମକୁ ଡେ and night ମିଳେ ଆଉ ରିଭଲ୍ୟୁସନ ପାଇଁ ଆମକୁ ସିଜନ୍ସ ମିଳେ। ଏଇଟା ଦେଖ, ସେମ୍ ଏଠି ଏକ୍ଜାକ୍ଟଲି ମାର୍କ କରାହେଇଛି। This is the rotation of Earth from west to east. A rotation ଯୋଗୁ ଆମକୁ ଡେ and night ମିଳେ। ଆଉ ଏ ରୋଟେସନ ଟା ଯୋଉ ଆକ୍ସିସ ରେ ହୁଏ ୟାକୁ କୁହାଯାଏ ଏଇଟା କଣ କିଏ କହିପାରିବ? MN ଆଉ MS ମୁଁ ଲେଖିଲି, ଏ କଣ?
Sir, meridians.
These are magnetic north and magnetic south. ତମେ ପଚାରିବ, ସାର୍ ଆପଣ ତ ଏଇନୁ କହୁଥିଲେ ଜିଓଗ୍ରାଫିକ ନର୍ଥ। ଯଦି ଅର୍ଥ ଟିଲ୍ଟ ନ ହେଇଥାନ୍ତା, this would have been the geographic north and geographic south. ଜିଓଗ୍ରାଫିରେ ବହୁତ ଜାଗାରେ ଆମେ ଜିଓଗ୍ରାଫିକ ନର୍ଥ ଆଉ ଜିଓଗ୍ରାଫିକ ସାଉଥ କୁ ହିଁ ନେଇକି ଆମେ ଅବଜରଭେସନ କରୁ, just because it will be easier to understand. ମୁଁ ତମକୁ ଦେଖାଉଛି ଡାଇଗ୍ରାମଟା। ଏଇଠି ଦେଖ, ଏଇ ଯୋଉ ଟିଲ୍ଟ ଦେଖୁଛ, ଇଏ ରୋଟେଟ କରୁଛି ଆଉ ରିଭଲ୍ୟୁଟ କରୁଛି at the same time, ଠିକ ଅଛି? So this tilt makes the exact angle with the sun's tilt. ଠିକ ଅଛି? ଆଉ ଯୋଉ ବି ଜାଗାରେ ଦେଖିବ ଏଇ ଟିଲ୍ଟଟା ସବୁବେଳେ ପାରାଲେଲ ହେଇକି ଥିବ ସନ୍ର ଟିଲ୍ଟ ସହିତ, ୟାକୁ କହନ୍ତି ଆକ୍ସିଆଲ ପାରାଲେଲିଜମ। ଏଇ ଯୋଗୁଁ ଆମେ ଯେତେବେଳେ ଗୋଟେ ଜାଗାରେ ଡେ ଦେଖୁଛେ ଆଉ ଗୋଟେ ଜାଗାରେ ନାଇଟ୍ ଦେଖୁଛେ। ସେମ୍ ଜିନିଷ ହୁଏ ଯେତେବେଳେ ଆମେ ଡିଷ୍ଟାନ୍ସ କଭର କରୁ। ଯେତେବେଳେ ପ୍ରମିନେଣ୍ଟ ସନ୍ ରେଜ୍ ସେଇ ଡାଇରେକ୍ସନରେ ପଡୁଥିବ, ସେଠି ସମର ହୁଏ ଏବଂ ଏ ଜାଗାରେ କଣ ହୁଏ ନା ୱିଣ୍ଟର ହୁଏ। କହୁଛି, ୱାନ୍ ସେକେଣ୍ଡ। ଏଠି ଦେଖ, ସ୍ପିଡ ଅଫ ରୋଟେସନ କେତେ ଆମର ନା 1038 miles per hour, and revolution କଥା କହିବା ଆମେ ତ while the earth is spinning on its axis, it is revolving around the sun in a counterclockwise direction. ଯେମିତିଆ କହିଲି, counterclockwise direction ରେ ନିଜ axis ରେ ରୋଟେଟ୍ କରୁଛି ଏବଂ ସୂର୍ଯ୍ୟ ଚାରିପଟେ ରିଭଲ୍ୟୁଟ କରୁଛି, ଠିକ ଅଛି? ତ it takes Earth one full year to complete one full revolution. ଜାଣିଛ ସେଇଟା, 365 ଦିନ ଲାଗେ ସୂର୍ଯ୍ୟକୁ ପରିକ୍ରମା କରିବା ପାଇଁ। ଆଉ the mean distance of Earth from the sun is about 93 million miles and the distance varies 3 million, forming a oval path. କଣ ପାଇଁ କହୁଛି oval path, ମୁଁ ତମକୁ ଆଉ ଟିକେ ପରେ ଡାଇଗ୍ରାମରେ ଦେଖାଉଛି। ଏଇ ଦେଖ, ତ ସନ୍ ଆଉ ଅର୍ଥର ରିଲେସନସିପ ହେଲା କି ସନ୍ ଅର୍ଥର ପାଥରେ, ରେଭଲ୍ୟୁସନ ପାଥରେ, ମାନେ ସୂର୍ଯ୍ୟ ଆଉ ଆମ ଅର୍ଥର ଯୋଉ ରିଭଲ୍ୟୁସନ ପାଥଟା ଅଛି ସେଟା ଗୋଟେ ଫୁଲ ସର୍କଲ ନୁହଁ, ସେଟା ଗୋଟେ ଫୁଲ ସର୍କଲରେ ରେଭଲ୍ୟୁଟ କରନ୍ତି ନାହିଁ। ଯଦି ଏହାକୁ କହିବା, ସନ୍ କେତେବେଳେ ସେଣ୍ଟରରେ ରୁହେନି ସେ ପାଥର, ସବୁବେଳେ ଇଦର ସେ କ୍ଲୋଜ ପୋଜିସନରେ ରହିବ or ସେ ଡିଷ୍ଟାନ୍ସ ପୋଜିସନରେ ରହିବ, because the revolution path of the planets are not a full circle, these are elliptical circle. ଠିକ ଅଛି? ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ତୁମକୁ କହୁଛି। ଏଇ ଦେଖ, ତ ଅର୍ଥ ଯେତେବେଳେ ରୋଟେଟ କରେ, ରିଭଲ୍ୟୁଟ କରେ ଆରାଉଣ୍ଡ ସନ୍, ଗୋଟେ ପଏଣ୍ଟ ଆସେ ଯୋଉଠି ଅର୍ଥଟା ସନ୍ର କ୍ଲୋଜେଷ୍ଟ ପୋଜିସନରେ ଥାଏ। ଏଇ ପଏଣ୍ଟକୁ ଆମେ କହୁ ପେରିହେଲିୟନ। ପେରିହେଲିୟନ ହଉଛି ସେଇ ପଏଣ୍ଟ ଯୋଉଠି ରେଭଲ୍ୟୁସନ ଟାଇମରେ, ପରିକ୍ରମା ଟାଇମରେ ଅର୍ଥ ସନ୍ର ସବୁଠୁ କ୍ଲୋଜେଷ୍ଟ ଡିଷ୍ଟାନ୍ସରେ ଥାଏ, ତାକୁ ଆମେ କହନ୍ତି ପେରିହେଲିୟନ। ଯୋଉଠି ଗୋଟେ ସମୟ ଆସିବ ସେ ଫାର୍ଦେଷ୍ଟ ଆସିବ, ସବୁଠୁ ବେଶୀ ଡିଷ୍ଟାନ୍ସରେ ରହିବ, ତାକୁ କହନ୍ତି ଏପିହେଲିୟନ। ଗୋଟେ କ୍ୱେଶ୍ଚନ ଆସିଥିଲା କି, ମାନେ ଇଣ୍ଟରମିକ୍ସ କ୍ୱେଶ୍ଚନ ଥିଲା ସେଟା, ଡାଇରେକ୍ଟଲି କ୍ୱେଶ୍ଚନ ନଥିଲା କି ଏପିହେଲିୟନ ଆଉ ପେରିହେଲିୟନ ଭିତରେ ଯୋଉ ରେଭଲ୍ୟୁସନ ହଉଛି, ତ ତା ସହିତ ଆମ କଣ କହିଲ ଇକ୍ୱିନକ୍ସ ର ଗୋଟେ କ୍ୱେଶ୍ଚନ ଥିଲା, ଠିକ ମନେ ପଡୁନି, ମୁଁ ନେକ୍ସଟ କ୍ଲାସରେ ତମକୁ କ୍ୱେଶ୍ଚନ ଡାଇରେକ୍ଟ ମାନେ ଦେଖେଇଦେବି। ଫିର ଏଇଠି ଦେଖ, this is Earth's orbit, ଆଉ ଅର୍ଥ ଏଇଭଳିଆ ରେଭଲ୍ୟୁଟ କରେ ଆରାଉଣ୍ଡ ସନ୍। ସବୁବେଳେ ମନେ ରଖ, ସନ୍ଟା କେତେବେଳେ ସେଣ୍ଟରରେ ରୁହେନି ରିଭଲ୍ୟୁସନ ପାଥ, ଠିକ ଅଛି? This is aphelion and perihelion. Next ଆମେ ଯିବା, ତ ଏଇଟା ଏକ୍ସପ୍ଲାନେସନଟା ଦେଖିଦିଅ। The Earth is at maximum distance from sun at aphelion, same, ଆଉ minimum distance at perihelion. The point of moon's orbit, moon କଣ, ମୁଁ ତମକୁ କ୍ଲାସ ଆରମ୍ଭରୁ ମୁଁ ତମକୁ କହିଥିଲି କି ଅର୍ଥର ସାଟେଲାଇଟ ତ ବହୁତ ଥିବ ବୋଲି। ନ୍ୟାଚୁରାଲ ସାଟେଲାଇଟ ଗୋଟିଏ, ଯିଏ ହଉଛି ମୁନ୍, ସେ ବି ଗୋଟେ ଇଲିପ୍ଟିକାଲ ପାଥରେ ରୋଟେଟ କରେ, ରିଭଲ୍ୟୁଟ କରେ ଆରାଉଣ୍ଡ ଅର୍ଥ। ଜାଣିଛ ଟି ମୁନ୍ ଟା ଅର୍ଥର ଚାରିପଟେ ରିଭଲ୍ୟୁଟ କରେ ବୋଲି? ପୂର୍ଣ୍ଣିମା ଆଉ ଅମାବାସ୍ୟାର କନସେପ୍ଟ କି ଜାଣିଛ?
ଆଜ୍ଞା।
କଣ ସେ କନସେପ୍ଟଟା, କିଏ ମତେ କହିପାରିବ?
15 ଡେଜ୍ ର ଥାଏ ସାଇକେଲ।
15 ଡେଜ ର ସାଇକେଲ ଥାଏ, ଗୋଟେ କୃଷ୍ଣ ପକ୍ଷ ଆଉ ଗୋଟେ ଶୁକ୍ଳ ପକ୍ଷ, ହଁ ନା ନାଇଁ?
ଶୁକ୍ଳ ପକ୍ଷ।
ୟେସ୍, ଏ ରେଭଲ୍ୟୁସନ ଯୋଗୁ ସେଟା ପସିବଲ ହେଇପାରେ। ସେମ୍ ଜିନିଷ ଏଠି ଆମେ ଦେଖିଲେ, ସନ୍ କେସରେ ଯୋଉଟା ଥିଲା, ମୁନ୍ କେସରେ ବି ସେଇଆ, ବସ୍ ଜଷ୍ଟ ନେମ୍ ଚେଞ୍ଜ ହେଇଛି। ସେଠି ଥିଲା କଣ ନା ସନ୍ କେସରେ ଥିଲା ପେରିହେଲିୟନ, ଏଠି କଣ କୁହାଯାଏ ତାକୁ? ଏଠି କୁହାଯାଏ ପେରିଜି, ଠିକ ଅଛି? ସେଠି ଥିଲା ଆପେହେଲିୟନ, ଏଠି ଅଛି ଆପୋଜି, ଠିକ ଅଛି? ମୁନ୍ ଯେତେବେଳେ ସବୁଠୁ କମ ଡିଷ୍ଟାନ୍ସରେ ରୁହେ ଅର୍ଥକୁ, ତାକୁ କହନ୍ତି ପେରିଜି, ଆଉ ଯେତେବେଳେ ଲଙ୍ଗେଷ୍ଟ ଡିଷ୍ଟାନ୍ସ ରୁହେ ତାକୁ କହନ୍ତି ଏପୋଜି, ଠିକ ଅଛି? ଇଏ ହଉଛି ମୁନ୍ର ଅର୍ବିଟ। ତ ଏତେ ସବୁ ଜିନିଷ ଯୋଉ ଆମେ କରୁଛେ, ୟାର ତ କିଛି ଇଫେକ୍ଟ ଥିବ ନା, ତ ସିଜନ ଚେଞ୍ଜ ହଉଥିବ। ସିଜନ କୋଉ କୋଉ ଭଳିଆ ଚେଞ୍ଜ ହୁଏ ଏଇଠି ଦେଖ। ଯେତେବେଳେ ଆମେ ସିଜନ କଥା ପଢୁଛେ, ରିଭଲ୍ୟୁସନ ଟାଇମରେ, ଅନ୍ୟ ଅନ୍ୟ ଟାଇମରେ, ଡିଫରେଣ୍ଟ ଡିଫରେଣ୍ଟ ଟାଇମରେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ ସନକୁ ଏକ୍ସପୋଜ ହେଇକି ଥାନ୍ତି ଏବଂ ସେ ଆମକୁ ଡିଫରେଣ୍ଟ ସିଜନ ଦେଖାଯାଆନ୍ତି। ଫର ଏକ୍ସାମ୍ପଲ, ୟେଲୋରେ ଯଦି ଆମେ ଦେଖିବା, ଲେଖା ହେଇଛି seasons in the northern hemisphere and sorry, ପିଙ୍କରେ ଯୋଉ ଲେଖା ହେଇଛି ଇଏ ହଉଛି seasons in the southern hemisphere। ଏଇଠି ଦେଖ, ଯେତେବେଳେ ଜୁନ 20 ଆଉ 21କୁ ଆମେ ଦେଖିବା, ଏଇଟା ହଉଛି ଡେଟ୍, ଜୁନ ମାସର 21 ତାରିଖ କିମ୍ବା 20 ତାରିଖ। ଏଠି କଣ ହୁଏ ନା ନର୍ଦର୍ନ ହେମିସ୍ଫିୟରରେ ଆମକୁ ସମର ଦେଖାଯାଏ ଜୁନ। ନର୍ଦର୍ନ ହେମିସ୍ଫିୟର କୋଉ କୋଉ କଣ୍ଟିନେଣ୍ଟ କିମ୍ବା କୋଉ କୋଉ କଣ୍ଟ୍ରିକୁ ନେଇକି ଆମକୁ କୁହାଯାଏ? ଏଠି କିଏ ମତେ ଏକ୍ସାମ୍ପଲ ଦେଇପାରିବ?
ୟୁରୋପ ଆଉ ଏସିଆ।
ଶୁଭାଗଲାନି। Hello.
So North American countries ଆଉ ଏଟା।
ଇଣ୍ଡିଆ ଆସେନି?
So India ବି ଆସେ sir, India ବି ଆସେ।
ଏସିଆ ଆସେନି?
India, China, Asian countries ଆଉ South East Asian countries ଯେମିତି ମାନେ ଭିଏତନାମ ଆଉ ଏସବୁ ବି।
Obviously South East Asian countries ଆସିବ, ଆଫ୍ରିକା ଆସିବ, ମିଡଲ ଇଷ୍ଟ ଆସିବ, ଠିକ ଅଛି।
Thailand,
ଓକେ, ମ୍ୟାପ୍ ଦେଖିଲେ ମୁଁ ତମକୁ କହିବି। ଏଇଠି ଦେଖ, ଫିଲହାଲ ପାଇଁ ଜାଣିଥାଅ କି ନର୍ଦର୍ନ ହେମିସ୍ଫିୟରରେ ଜୁନ 21 ଟାଇମରେ ଆମକୁ ଦେଖାଯାଏ ସମର ଏବଂ ସଦର୍ନ ହେମିସ୍ଫିୟରରେ ଆମକୁ ଦେଖାଯାଏ ୱିଣ୍ଟର। ଠିକ ଅଛି। ସେମ୍ ଜିନିଷ ଯେତେବେଳେ ଇଏ ରିଭଲ୍ୟୁଟ କରି କରି ଆସୁଛି, ସେ ଲୋକେସନ ଇଏ ରୋଟେଟ କରିବା ସହିତ ରିଭଲ୍ୟୁଟ କରୁଛି, ସେଇଥିପାଇଁ ଆମକୁ ଏଠି କଣ ନା ସେପ୍ଟେମ୍ବର ଟାଇମରେ ଆମକୁ ଅଟମ ଦେଖାଯାଉଛି, ହଁ ନା ନାଇଁ? ନର୍ମାଲି ଆମକୁ ଇଣ୍ଡିଆରେ କେତେଟା ସିଜନ ଆମେ ଏକ୍ସପିରିଏନ୍ସ କରନ୍ତି କହିଲେ ଦେଖିବା? ସମର ଏକ୍ସପିରିଏନ୍ସ କରନ୍ତି, ଅଟମ,
So, summer, autumn, monsoon,
ହଁ, monsoon season, Yes,
spring season, ତାପରେ then winter.
ଆଉ Winter. କହିବାକୁ ଗଲେ India is amongst countries where we can experience every season, ହଁ ନା ନାଇଁ?
Five seasons.
ସେମ୍ ଜିନିଷ ହୁଏ ଏଇଠି ଦେଖ,
Yes, sir. Five seasons.
ଯେତେବେଳେ ଏଇଠି ଦେଖୁଥିଲେ ଆମେ ନର୍ଥ ହେମିସ୍ଫିୟରରେ ଆମକୁ ଯୋଉଠି ସମର ଦେଖାଯାଉଥିଲା ଜୁନରେ, ସେଠି ଆମକୁ ସେପ୍ଟେମ୍ବରରେ କଣ ଦେଖାଯିବ? ଅଟମ ଦେଖାଯିବ। ଆଉ ସଦର୍ନ ହେମିସ୍ଫିୟରରେ ଆମକୁ ଦେଖାଯିବ ସ୍ପ୍ରିଙ୍ଗ। ଏଠି ବି ଏକ୍ଜାକ୍ଟ ସେମ୍ ଜିନିଷ ଅଛି, ୟାକୁ ଡିଫରେଣ୍ଟ ଡିଫରେଣ୍ଟ ନେମ୍ ଦିଆହେଇଛି, ଠିକ ଅଛି। ମୁଁ ତମକୁ କହୁଛି, ଏଠି ଏଇଟା ହେଲା ନର୍ଥ ହେମିସ୍ଫିୟର, ଏଇଟା ସଦର୍ନ ହେମିସ୍ଫିୟର। ଡିସେମ୍ବରରେ ଆମେ କଣ ଏକ୍ସପିରିଏନ୍ସ କରୁ? ଡିସେମ୍ବରରେ ଆମେ ଏବେ କଣ ଏକ୍ସପିରିଏନ୍ସ କରୁଛେ?
ବଡ ଦିନ।
Winter.
ବଡ ଦିନ, ସେ ଠିକ କହିଲା, ବଡ ଦିନ। କୋଉ ସିଜନ ଏକ୍ସପିରିଏନ୍ସ କରୁଛେ?
Winter.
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 ଆଉ ବଡ ଦିନ କେମିତି ହବ?
ସନଲାଇଟ ଅଧିକା ପଡିବ।
ୱିଣ୍ଟରରେ ଆମେ ସନଲାଇଟ ଅଧିକା ପଡେ ଆମକୁ। ଆଚ୍ଛା,
ଅଧିକା ଟାଇମ ପଡେ।
ଓକେ, ଅଧିକା ଟାଇମ ପଡେ। ଓକେ, ଡିସେମ୍ବରରେ ବିନୀତ ଯାହା କହିଲା କି ୱିଣ୍ଟର ସିଜନ ଅଛି, ଆଉ ଅସ୍ମି କହୁଛନ୍ତି କି ଏଠି ଲଙ୍ଗର ଡେ, ମାନେ ଦିନ ବଡ କହୁଛ ତ, ଲଙ୍ଗର ଡେ, ମୋର ସନଲାଇଟ, ଏଠି କଣ୍ଟ୍ରାଡିକ୍ଟ କରୁନି ଦିଟା କଥା?
Sir, ଇଣ୍ଡିଆରେ sir days are shorter, sir. ଇଣ୍ଡିଆରେ ମାନେ ଆମର ଏପଟେ ନର୍ଦର୍ନ ହେମିସ୍ଫିୟରରେ sir days are shorter and nights are longer.
Yes, ତାହେଲେ ଏଇ ଜିନିଷଟା ତ କଣ୍ଟ୍ରାଡିକ୍ଟ କରୁଛି ନା, ୱିଣ୍ଟର ସିଜନରେ ଆମକୁ ସବୁବେଳେ ସର୍ଟର ଡେଜ୍ ଦେଖାଯାଏ। ସନରେଜ ଆର୍ ସାର୍ପର ନା କଣ କହିଲ, ସର୍ଟର ସନରେଜ?
Sun rays are shorter. I'm assuming, sir, shorter ହିଁ ଥିବ।
ଯଦି ଡେ ଲେନ୍ଥ ଛୋଟ ହେଲା ତାହେଲେ sunrise
Shorter, sir, shorter ହିଁ।
Yes. Winter କଥା କୁହାଯାଉଛି ସ୍ପେସିଫିକାଲି। ୱିଣ୍ଟରରେ ଆମେ ନର୍ମାଲି କଣ ଦେଖୁ ନା ଦିନ ଛୋଟ, that is shorter days, less sunlight, ଆଉ କଣ
Longer nights.
Longer night. Same exact ଜିନିଷ ମୁଁ ତମକୁ ଏଇଠି ଦେଖାଉଛି କି ଏଠି ନର୍ଦର୍ନ ହେମିସ୍ଫିୟରରେ କଣ ଦେଖାଯିବ ନା ୱିଣ୍ଟର ଦେଖାଯିବ ଡ୍ୟୁରିଂ ଡିସେମ୍ବର ଏବଂ ସଦର୍ନ ହେମିସ୍ଫିୟରରେ ସମର ଦେଖାଯିବ। କିଏ ମତେ କହିପାରିବ କୋଉ କୋଉ ଜାଗାରେ ଏଇନୁ ସମର ଅଛି? We have December.
So Australia, Australia,
Where in? Yes, yes.
Antarctica.
Antarctica. Antarctica pole ରେ ଅଛି ବାବା।
So Australia.
Australia, correct. Okay, never mind. Australia ମନେ ରଖ। ଅଷ୍ଟ୍ରେଲିଆ କୋଉଠି ଅଛି ନା ଏଇଠି ଅଛି, ଦେଖ ଏଇଠି ଅଛି, somewhere around here. This is India, that is Southeast Asian countries, that is Malaysia, Burma, Brunei, Singapore, Philippines, Vietnam, Laos, Cambodia, ଏସବୁ ଏଇଠି ଅଛନ୍ତି, ଏଇଠି ଅଛନ୍ତି। ଆଉ Timor Leste, somewhere around here. This is Australia. ଏଠି କଣ ହୁଏ ନା ଡିସେମ୍ବର ଟାଇମରେ ଯେତେବେଳେ ଆମେ ଏକ୍ସପିରିଏନ୍ସ କରୁଛେ ୱିଣ୍ଟର, ସେମାନେ ଏକ୍ସପିରିଏନ୍ସ କରନ୍ତି କଣ ନା ସମର। ଠିକ ଅଛି।
Sir, New Zealand କୁ ବି ଇନକ୍ଲୁଡ କରିହବ କି?
ହଁ, ନ୍ୟୁଜିଲାଣ୍ଡକୁ ଇନକ୍ଲୁଡ କରିହବ, ନ୍ୟୁଜିଲାଣ୍ଡକୁ ଇନକ୍ଲୁଡ କରିହବ। New Zealand is around here or something, ଆର ପଟ ସାଇଡରେ। ଓକେ, ଏଇଠି ଦେଖ, ସେମ୍ ଜିନିଷ ଆମେ ଯେତେବେଳେ ଡିସେମ୍ବରରୁ ମାର୍ଚ୍ଚକୁ ଯାଉଛେ, ମାର୍ଚ୍ଚରେ ଆମେ କଣ ଏକ୍ସପିରିଏନ୍ସ କରନ୍ତି? ଏବେ ତ ଫିଲହାଲ କ୍ଲାଇମେଟ ଚେଞ୍ଜ ପାଇଁ ସ୍ପ୍ରିଙ୍ଗକୁ ଆମେ ଦେଖିପାରୁନେ, ନହେଲେ ନର୍ଦର୍ନ ହେମିସ୍ଫିୟରରେ ଆମେ କଣ ଦେଖୁଛନ୍ତି? ସ୍ପ୍ରିଙ୍ଗ ଦେଖୁଛନ୍ତି ଡ୍ୟୁରିଂ ମାର୍ଚ୍ଚ, ଆଉ ସଦର୍ନ ହେମିସ୍ଫିୟରରେ ଅଟମକୁ ଆମେ ଏକ୍ସପିରିଏନ୍ସ କରନ୍ତି। ସମସ୍ତେ ଦେଖିଥିବ ଚେରି ବ୍ଲସମ୍ସ, ଚେରି ବ୍ଲସମ୍ସ ଦେଖିଥିବ, ସାକୁରା, ଏନିୱନ୍?
Yes, sir, cherry blossoms.
Japan, north ଇଷ୍ଟରେ ବି ଦେଖିଥିବ। ନର୍ଥ ଇଷ୍ଟ କୋଉ ଫେଷ୍ଟିଭାଲ ହୁଏ ଆମର ଚେରି ବ୍ଲସମ୍ସକୁ ସେଲିବ୍ରେଟ କରିବା ପାଇଁ ଜାଣିଛ କି? ହର୍ନବିଲ୍ ଫେଷ୍ଟିଭାଲର ନାଁ ଶୁଣିଛ?
Yes, sir, Shillong ରେ ଯୋଉ ଏବେ ରିସେଣ୍ଟଲି ହେଇଥିଲା Hornbill Festival.
ନାଗାଲାଣ୍ଡ। Yes, ନାଗାଲାଣ୍ଡରେ ଚେରି ବ୍ଲସମ ଫେଷ୍ଟିଭାଲ ଅର ତାକୁ କହନ୍ତି ହର୍ନବିଲ୍ ଫେଷ୍ଟିଭାଲ। ଠିକ ଅଛି। ଇଏ ହେଲା ଅର୍ଥର ରୋଟେସନ। ଅର୍ଥର ରୋଟେସନ ପାଇଁ କଣ ହୁଏ ନା ଡେ ଅର ନାଇଟ୍। ଅର୍ଥର ରେଭଲ୍ୟୁସନରେ କଣ ହୁଏ ନା we get seasons.
Change in seasons.
Yes. Does anyone have any doubts? କିଛି ଡାଉଟ୍ ଅଛି ପଚାରି ପାରିବେ।
No, sir.
Okay, I will clear this up. Okay.
We also learned about perihelion and aphelion, perigee and apogee, ଆଉ seasons on earth. ଠିକ ଅଛି। ତ ୟାକୁ ଯଦି ଆମେ ଡିଟେଲଲି ପଢିବା ତ କୋଉ କୋଉ ଜାଗାରେ କଣ କଣ ସିଜନ ହୁଏ ୟାକୁ ଆମେ ଦେଖିଲେ। ନେକ୍ସଟ ଆମେ ଜିଓମର୍ଫୋଲୋଜିର ବେସିକ୍ସକୁ ଟିକେ ଯିବା ପଢିଲା ଆଗରୁ। Earth, solar system and Earth interior ପଢିବା। Solar system first ଆମେ solar system ପଢୁ। Okay, let's make it a quiz. ତ solar system ରେ କେତେଟା planet ଅଛନ୍ତି ଜଷ୍ଟ ଡିସ୍କସ୍ କରିଥିଲେ।
So 8 planets.
ଆଠଟା ପ୍ଲାନେଟ ଅଛନ୍ତି ଆଉ ଗୋଟେ କଣ ଅଛି?
Sun.
Dwarf planet.
Dwarf planet.
Sorry, ଗୋଟେ କଣ ଅଛି? ଡୁଆର୍ଫ ପ୍ଲାନେଟ ଅଛି, ତା ନାଁ କଣ?
Pluto.
Pluto. ଠିକ ଅଛି। ପ୍ଲାନେଟ ମାନଙ୍କ ନାଁ କିଏ କହିପାରିବ? ଇଂଲିଶ ହଉ କିମ୍ବା ଓଡ଼ିଆରେ ହଉ, କିଏ ବି।
Mercury, Venus, Earth, Mars, Jupiter, Saturn, Uranus, Neptune.
Yes, Mars, Jupiter, Saturn, Uranus, Neptune.
Jupiter, Saturn, Uranus, Neptune.
ଠିକ ଅଛି। ଇଏ ହେଲେ ଆମର ପ୍ଲାନେଟ। ଏ ଭିତରୁ କିଛିଟା ପ୍ଲାନେଟକୁ କୁହାହଉଛି ଇନର ପ୍ଲାନେଟ୍ସ ଆଉ କିଛିଟା ପ୍ଲାନେଟ୍ସ କୁହାହଉଛି ଆଉଟର ପ୍ଲାନେଟ୍ସ। କିଏ କହିପାରିବ କିଏ କିଏ ଇନର ପ୍ଲାନେଟ୍ସ, କିଏ କିଏ outer planets?
Sir, planets that are closer to the sun, so Mercury, Venus, Earth, Mars, they are inner planets.
ଯୋଉ ଯୋଉ planet ଗୁଡା। Very good, very good,
So last four are outer planets away from the sun.
Yes. ଏଠି ପ୍ଲାନେଟ୍ସ ମାନଙ୍କୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା terrestrial planets or jovial planets, ଦି ଭାଗରେ ବିଭକ୍ତ କରାଯାଇଛି, କିମ୍ବା ତାକୁ ଆମେ କହିବା ଇନର ପ୍ଲାନେଟ୍ସ ଆଉ outer planets. Inner planet and outer planets. Inner planets are those which are closer to the sun, such as Mercury, Venus, Earth and Mars.
Mars.
These are closer to the sun, that's why these are called inner planets or these are called terrestrial planets. Next four କୁ ଆମେ କହିବା outer planet or jovial planets. Why jovial? Jovial ର meaning କଣ କିଏ କହିବ? What do we call it jovial? Younger.
And happy and cheerful, something like that. Happy and cheerful.
I think ଯେତିକି ମୋର ମନେ ପଡୁଛି, ଠିକ ସେ ମନେ ପଡୁନି, ମୁଁ ତମକୁ କହିବି କି jovial planet ଏଇଥିପାଇଁ କହନ୍ତି କି because they are formed later. I think I don't remember it correctly. ଛାଡ଼ିଦିଅ, jovial planet ହିଁ ମନେ ରଖ। ନେକ୍ସଟ ଫୋର କୁ କହନ୍ତି jovial planet. ଆଉ jovial planet ର ବି ଦିଟା କ୍ଲାସିଫିକେସନ ଅଛି। ଗୋଟେ ହେଲା ଗ୍ୟାସ ଜାଏଣ୍ଟସ ଗୋଟେ ହେଲା ଆଇସ୍ ଜାଏଣ୍ଟ। ସରି, ଠିକ ଅଛି। କିଏ କିଏ କହିପାରିବ କୋଉ କୋଉ ପ୍ଲାନେଟ ଏଣ୍ଟାୟାରଲି ଗ୍ୟାସରେ ଭର୍ତ୍ତି, ଆଉ କୋଉ କୋଉ ପ୍ଲାନେଟରେ ଆମେ ଆଇସ୍ ଆଉ ୱାଟରର କମ୍ବିନେସନ ଦେଖିବାକୁ ମିଳୁଛି କିମ୍ବା ପ୍ରେଜେନ୍ସ ଦେଖିବାକୁ ମିଳୁଛି। It is not proven, speculations. Anyone? No one? Okay.
Sir, Neptune may be ice giant, sir, last.
Uranus and Neptune.
Venus and Neptune and Jupiter and Saturn. Gas giant.
Jupiter ଏବଂ Saturn ର composition is gas. ଆଉ ଏଇ ଦିଟା planet most of the satellite ୟାଙ୍କର। Saturn ତମେ ଜାଣିଛ ଶନି ଗ୍ରହ, ଶନି ଗ୍ରହର ଚାରିପଟେ ବହୁତ ସାରା ରିଙ୍ଗ ଦେଖାଯାଏ, ଆଉ କହନ୍ତି Saturn rings. ସେଇ Saturn rings ହଉଛି home to major asteroid belts of our solar system. ଆଉ ଏଠି ବହୁତ ସାରା satellite hover around କରନ୍ତି around Saturn, also Jupiter. ଠିକ ଅଛି, ଇଏ ଆମେ ପଢିଲେ solar system ର classification, inner planets and outer planets. Inner planets are those are closer to the sun, that is Mars, Venus, Earth and sorry, Mercury, Venus, Earth and Mars. The outer planets are called Jovial planets, gas giants, ice giants, Jupiter, Saturn, Uranus and Neptune. Okay, let's come down to Earth. Earth is the densest planet in the solar system, having density of 5.5, what do you call it, gram per cc or cubic centimeter. Yeah. ठीक है। What makes it the densest planet on the solar system? Can anybody guess? କଣ କନଷ୍ଟିଟ୍ୟୁଟ କରେ ଅର୍ଥ କୁ, ନା ଅର୍ଥ ରେ କଣ ଅଛି ଯେ ସେ ସବୁଠୁ densest planet? Correct? ହଁ ନା ନାଇଁ?
Yes, sir.
Most importantly, water. Earth is the only planet ଯୋଉଠି ଆମେ solar system ରେ ଆମେ life forms ଦେଖୁଛୁ। ୟାକୁ ନେକ୍ସଟ କ୍ଲାସ ରେ ପିକ୍ଟୋରିଆଲ ଫର୍ମ ରେ ଆମେ ଦେଖିବା। Earth କୁ ଆମେ ଡିଭାଇଡ କରୁଛେ କିଛିଟା ସ୍ଫିୟର। କିଏ କହିପାରିବେ ଏଗୁଡାକର ନାମ କଣ? What do you mean by hydrosphere? Hydrosphere ହଉଛି ସେ ତାକୁ କହିବା ଆମେ ଯୋଉଠି we found water ଆଉ water ର characteristics, that is physical ଆଉ chemical କୁ ଆମେ study କରିପାରିବା, ତାକୁ କହନ୍ତି hydrosphere. What do you mean by lithosphere? What do you mean by litho? Litho is nothing but rocks, soil, strata. ହଁ ନା ନାଇଁ? What constitutes atmosphere?
Gases ଥିବ।
Gases and
Oxygen and dioxide.
Yes, very good.
Water vapor.
Very good.
ଆଉ dust.
Water vapor, moisture, etc. ଠିକ ଅଛି। ଆଉ ବାୟୋସ୍ଫିୟର କଣ ନା ବାୟୋସ୍ଫିୟର ସବୁ ଜିନିଷକୁ ଆମେ ଯେତେବେଳେ କମ୍ବାଇନ କରିକି ଦେଖୁ କଣ biosphere, mainly species, that is flora and fauna, ହଁ ନା ନାଇଁ? ତ କିଛିଟା ସ୍ଫିୟରକୁ ନେଇକି କିମ୍ବା କିଛିଟା ଅର୍ଗାନକୁ ନେଇକି ଆମ ଅର୍ଥ କନଷ୍ଟିଚ୍ୟୁଟ ହେଇଛି। ସେ ଭିତରୁ ଗୋଟେ ହେଲା hydrosphere, that is presence of water. Second ହେଲା lithosphere, that is rocks, soil, strata, anything else. Okay, then there is atmosphere. We live, we breathe oxygen, and that is, and the last is biosphere. ଠିକ ଅଛି। ଇଏ ହେଲା ଅର୍ଥର ଆଉଟର ଡିଭିଜନ ବ୍ରଡଲି କନଷ୍ଟିଚ୍ୟୁଟ କଣ କଣ କରେ। ତ ନେକ୍ସଟ ଜିନିଷ ହଉଛି ଜିଓଗ୍ରାଫି ପଢିବାର ବେସିସ୍ ହଉଛି ଆମେ we should learn about earth, ଅର୍ଥର interior and exterior ସେତେବେଳେ କହିଥିଲେ। ଏବେ ଆମେ ପଢିବା ଅର୍ଥର interior, interior of earth. ଅର୍ଥର ଇଣ୍ଟେରିୟରକୁ ମେଜରଲି ଆମେ ତିନି ଭାଗରେ ବିଭକ୍ତ କରିଛେ, that is crust, mantle and core. Don't worry, ୟାକୁ ମୁଁ ଏକ୍ସପ୍ଲେନ କରିବି ନେକ୍ସଟ କ୍ଲାସରେ with diagrams and core. ଠିକ ଅଛି। କ୍ରଷ୍ଟ ହଉଛି ଅର୍ଥର ଆଉଟର ଲେୟର, that is ଆମେ ଯଦି ଅର୍ଥ ସରି ଯଦି ଆମେ ଅର୍ଥର ଗୋଟେ ରଫ ସ୍କେଚ ନେବା ଆଉ ଅର୍ଥକୁ ସେଣ୍ଟରରୁ ଆମେ ଗୋଟେ କଟ୍ ଲଗେଇବା like a piece of pie, ୟାକୁ ଆମେ ଯଦି ଏକ୍ସପାଣ୍ଡ କରିବା ଏଇ ପୋର୍ସନକୁ, ଆମକୁ ତିନିଟା ଡିଭିଜନ ଦେଖିବାକୁ ମିଳିବ। This is earth and this is the section we just cut right in. ଠିକ ଅଛି। ୟାକୁ ଆମେ ତିନିଟା ଡିଭିଜନରେ ଡିଭାଇଡ କରିବା, that is sorry pen ବି ଠିକ ସେ କାମ କରୁନି, what happened? Okay. Crust, mantle and core. The uppermost layer or the strata of earth is called crust. ଏଠି ଆମେ ଅର୍ଥର ସବୁଠୁ ଅଧିକା ଆମେ କଣ କହିଲ ଆକ୍ଟିଭିଟିଜ ଆମେ ଦେଖିବାକୁ ମିଳୁଛି। Around 80 to 90% of our human activity occurs on crust, that is with this thickness. ଇଏ ହଉଛି surface of earth ଯୋଉଠି ଆମେ where we live in, and this is the distance. What?